ଭକ୍ତିରେ ଭଗବାନ, ଏଇଟା ସତ କଥା। କିନ୍ତୁ ଭଗବାନଙ୍କୁ ଯେଉଁଠି ଡାକିବା ଆମେ ପାଇବା, କିନ୍ତୁ ମନ୍ଦିରର ଯେଉଁ ଭାଇବ୍ସ, ମନ୍ଦିର ଗଲେ ଯେଉଁ ମନକୁ ଶାନ୍ତି ମିଳିଥାଏ, ସେଇଟା ଆଉ କେଉଁଠି ନଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସସ୍ମିତା ସ୍କୁଲ ଲାଇଫ୍କୁ। ଆଜି ସକାଳୁ ନିଜର ନିତ୍ୟକର୍ମ ସାରି ମୁଁ ରେଡ଼ି ହେଇଯାଇଥିଲି ମନ୍ଦିର ଯିବାକୁ। ମନ୍ଦିରଟି ଆମ ଘର ପାଖରେ, ମୁଁ ଆସିଲା ଦିନ ବି ଦେଖେଇ ଦେଇଥିଲି। ଆଉ ଗୋଟେ ମନ୍ଦିର ଆମର ଅଛି। ଏଇ ମନ୍ଦିରଟି ମହାଦେବ ମନ୍ଦିର ଥିଲା। ଏଠି ମହାଦେବ ପୂଜା ପାଆନ୍ତି। ମନ୍ଦିରଟି ପୁରା କମ୍ପ୍ଲିଟ୍ ନହେଲେ ବି ଭଗବାନ କେବେଠୁ ପୂଜା ପାଇଲେନି। ମୁଁ ଯେଉଁ ଗଲି, ପୂଜାରୀ ନନା ଥିଲେ। ମନ୍ଦିର ବହୁତ ଫାଙ୍କା ଥିଲା। ମୁଁ ପୂଜା କଲି, ମାନେ ପୁରା ଫାଙ୍କାରେ ପୂଜା କଲି, ଭଲ ଭାବରେ ପୂଜା କଲି। କିଛି ସମୟ ମନ୍ଦିରରେ ବସିଲି। ମନ୍ଦିରରେ ବସିବାକୁ ବହୁତ ଭଲ ଲାଗେ। ପୁରା ମାନେ ଶାନ୍ତ ପରିବେଶ ଥାଏ, ତ ନିଜ ମନକୁ ପୁରା ଶାନ୍ତ ଲାଗେ। କିଛି ସମୟ ବସିଲି। ବସିକି ଆସିଲା ପରେ ଘରେ ବି ଆଉ ବହୁତ କାମ ଅଛି, ତ ମନ୍ଦିର ପୂଜା ସାରି ମୁଁ ଘରକୁ ଫେରିଥିଲି। ମୁଁ ଯେହେତୁ ବାହାରକୁ ଯାଇଥିଲି, ଭାବିଲି ଘରଟା ମାନେ ବାହାରୁ ଆପଣଙ୍କୁ ଦେଖେଇଦେବି। ବାହାର କିଛି ଦୃଶ୍ୟ ଆପଣ ମାନେ ଦେଖିପାରୁଥିବେ। ଆମ ଘର ଏଇଟା। ତ ବାହାର ପଟରୁ ମୁଁ ଦେଖେଇ ଦେଇଛି, ସେପଟ ସାଇଡ଼୍, ଦୁଇ ପଟ ସାଇଡ଼୍ ଆଉ ଫ୍ରଣ୍ଟରୁ ଦେଖେଇ ଦେଇଛି। ମୁଁ ପଛପଟକୁ ଯାଇପାରିନି। ଯେତିକି ମାନେ ମୋ ଦ୍ୱାରା ହେଇପାରିଲା, ମୁଁ ସେତିକି ଦେଖେଇଲି। ଆପଣ ଯଦି ମାନେ ମୁଁ ଯେତେବେଳେ ସୁଯୋଗ ପାଇବି, ଆପଣଙ୍କୁ ଆମ ଘର ଟୁର୍ଟା ନିଶ୍ଚିନ୍ତ ଦେବି। ତ ବାହାରୁ ମୁଁ ଦେଖେଇ ଦେଇଛି, ମାନେ ଯେହେତୁ ବାହାରୁ ଯାଇଛି, ମୁଁ ଭାବିଲି ସୁଟ୍ କରିଦେବି, ଆପଣଙ୍କ ସହିତ ସେୟାର କରିଦେବି। ତ ଏଇଟା ଥିଲା ଆମର ଫ୍ରଣ୍ଟ ସାଇଡ଼୍ଟା, ଏପଟ ବ୍ୟାକ୍ ସାଇଡ଼୍ଟା, ମାନେ ଘରର ରାଇଟ୍ ସାଇଡ଼୍ଟା ଏପଟ, ସେପଟ ଲେଫ୍ଟ ସାଇଡ଼୍ ଫାଷ୍ଟ ଦେଖେଇଲି। ତ ବ୍ୟାକ୍ ସାଇଡ଼୍କି ମୁଁ ଯାଇପାରିନି, ମୁଁ ଏଇଠୁ ଦେଖେଇ ଦେଇଛି। ଆମର ଏଇଠି ଯେଉଁ ଥିଲା, ଏଇଟା ଆମର ଏଣ୍ଟ୍ରିଟା, ଗେଟ୍ଟା। ଗେଟ୍ ଏଣ୍ଟ୍ରି କଲେ ଏଇଠି କିଛି କ୍ରୋଟନ୍ ଗଛ ଅଛି। ତ ଗଛ ମାନେ ବିଶେଷ କିଛି ନଥିଲେ ବି ମାନେ ଖାଲି କ୍ରୋଟନ୍ ଗଛ ଅଛି। ସିଜିନ୍ ଟାଇମ୍ରେ ଫୁଲ, ମାନେ ୱିଣ୍ଟର ସିଜିନ୍ରେ ବହୁତ ଫୁଲ ଗଛ ଲାଗେ। ତ ଗଛ ମାନେ ଲଗେଇଲେ ବି ଯତ୍ନ ନେବା ନିହାତି ଦରକାର ତା'ର। ତ ଯେହେତୁ ବାପା ବୋଉ ପ୍ରାୟ ପଳାନ୍ତି ଆମ ପାଖକୁ, ତ ଗଛର କେୟାର ନେବାକୁ ଅସୁବିଧା ହୁଏ, ପାଣି ଫାଣି ଦେବାକୁ। ତ ଏଇଠି ଏଣ୍ଟ୍ରି କଲା ପରେ ଘରର ରାଇଟ୍ ସାଇଡ଼୍ରେ ଦେଖିବେ, ଆମ ଚଉଁରାଟା ତଳେ ଏଇଟା ଅଛି। ତ କିଛି ଗଛ ଅଛି, ମୁଁ ଦେଖେଇ ଦେଇଛି ଆପଣଙ୍କୁ। ଯେଉଁମାନେ ରହୁଛନ୍ତି ଆମ ଘରେ, ସେମାନେ ବି ପାଣି ଫାଣି ଦେଇ ଦିଅନ୍ତି, ମାନେ ବାପା ବୋଉଙ୍କ ଅନୁପସ୍ଥିତିରେ। ତ ସେ କିଛି ଗଛ ସେମିତି ପରମାନେଣ୍ଟ ଗଛ ଅଛି। ତ ସିଜିନ୍ ଟାଇମ୍ରେ ଆଉ କିଛି ଲାଗେ। ତ ଏଇଠି ଏଣ୍ଟ୍ରି କଲେ ଏମିତି ସିଡ଼ିରେ ଗଲେ ଆମ ଘରକୁ। କିଛି ପୋଷ୍ଟର ଲାଗିଛି, ମୁଁ ଦେଖେଇ ଦେଉଛି। ଯେହେତୁ ଆମେ ଏଠି କିଛି କେହି ରହୁନୁ, ଏମିତି ନର୍ମାଲ୍ ଆମର ଘରଟି। ଆପଣ ଭାବୁଛି ଭଲ ଲାଗିବ। ଯଦି ଭଲ ଲାଗୁଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଇନଷ୍ଟା ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ତ ଘରୁ ଏଇଠି ଏଣ୍ଟ୍ରି କଲା ପରେ ଏଇ ବାଲକୋନିରୁ ତ ବହୁତ ଥର ମୁଁ ଭ୍ୟୁ ଆପଣଙ୍କୁ ଦେଖେଇଛି। ବାଲକୋନି ଆମର ଏଇଠି, ଆମର ତ ଜଗନ୍ନାଥ ସମସ୍ତଙ୍କର ପ୍ରିୟ, ଓଡ଼ିଶାବାସୀ କ'ଣ, ଆମ ଘର ଲୋକ ସମସ୍ତଙ୍କର ପ୍ରିୟ। ତ ଏଣ୍ଟ୍ରି କଲା ପରେ ଆମର ପ୍ରଥମେ ଠାକୁର ଘରଟି। ଏଇଠି ଠାକୁର ପୂଜା କଲାବେଳେ ବହୁତ ଥର ଦେଖେଇ ଦେଇଛି। ତାପରେ ଏଇଠି ହଲ୍ଟି, ଏଇଠି ସବୁ ବସିକି ଟିଭି ଦେଖୁଛନ୍ତି। ବାପୁନ ଏଖିଣା ରାଜ ଚାଲିଛି, କାର୍ଟୁନ୍ ଦେଖାହେଉଛି। ତ କେମିତି କ'ଣ ଲାଗିଲା? ଏମିତି କିଛି ଥିଲା ଆମର ବାହାରୁ। ମାନେ ମୁଁ ସୁଯୋଗ ପାଇଲେ ନିଶ୍ଚିନ୍ତ ଆପଣଙ୍କୁ ଘରର ଭଲ ଭାବରେ ଟୁର୍ଟା ଦେବି। ତ ଏମିତି କିଛି ଥିଲା। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।